ବାତ୍ୟା ବନ୍ୟା ମୁକାବିଲା ନେଇ କଟକ 42 ମୌଜାରେ ଆରମ୍ଭ ହୋଇଛି ମକଡ୍ରିଲ୍। ଝାରକଟା ସ୍ଥିତ ବନ୍ୟା ଆଶ୍ରୟସ୍ଥଳୀରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ବାତ୍ୟା ଏବଂ ବନ୍ୟାକୁ କିପରି ରକ୍ଷା କରାଯାଇପାରିବ ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, କିଭଳି ଚାଲିଛି ବର୍ତ୍ତମାନ ମକଡ୍ରିଲ୍ ଏବଂ କିଏ କିଏ ସାମିଲ ହୋଇଛନ୍ତି ବର୍ତ୍ତମାନ ସେଠାରେ?
ଅତ୍ୟାଧୁନିକ ସାମଗ୍ରୀ ବା ଯୋଉ ଇକ୍ୱିପମେଣ୍ଟ ଅଛି ତାକୁ ଅଣାଯାଇଛି, ସେ ବିଷୟରେ ମୁଁ ସୂଚନା ଦେବାକୁ ଚାହିଁବି। ଅତ୍ୟାଧୁନିକ ବିଏସ୍ ସେଟ୍ ଆସିଛି, ଏହା ସହିତ ଲାଇଫ୍ ଜ୍ୟାକେଟ୍ ଆସିଛି, ଫାୟାର ଏକ୍ସଟିଂଗୁଇସର ଅଛି, ଆସ୍କା ଲାଇଟ୍ ମଧ୍ୟ ଅଛି ଏବଂ ଯୋଉ ଟ୍ୟୁବ୍ ରହିଛି ସେ ଟ୍ୟୁବ୍ ମଧ୍ୟ ଅଛି, କଟର ମଧ୍ୟ ଅଣାଯାଇଛି। ଯଦି ହଠାତ୍ କୌଣସି ବଡ଼ ଧରଣର ବନ୍ୟା ଆସେ କିମ୍ବା ପ୍ରାକୃତିକ ଦୁର୍ବିପାକ ଆସେ, ତାର ମୁକାବିଲା କେମିତି କରାଯିବ ସେ ସମସ୍ତ ବ୍ୟବସ୍ଥା ଏଠାରେ କରାଯାଇଛି ଏବଂ ପ୍ରଶିକ୍ଷଣ ମଧ୍ୟ ପ୍ରତିବର୍ଷ ଦିଆଯାଏ। ଚଳିତ ବର୍ଷ ମଧ୍ୟ ଆଜି ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ପଚାରି ବୁଝିବା କି କି ଭଳିଆ ପ୍ରଶିକ୍ଷଣ ଦିଆଯିବ ଏବଂ କେତେ ସମୟ ଧରି ଏ ପ୍ରଶିକ୍ଷଣ ଚାଲିବ ଏବଂ ୟା ଦ୍ୱାରା କଣ ଫାଇଦା ପ୍ରଶିକ୍ଷଣ ନେଉଥିବା ଲୋକମାନଙ୍କ ଉପରେ ପଡ଼ିବ। ପ୍ରଶିକ୍ଷଣ ଆଜ୍ଞା କଣ କଣ ଶିଖେଇବେ ଆଜି?
ଏ ଜିନିଷ ଗୁଡ଼ା ହେଉଛି ମକ୍ ଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ଗୋଟେ ସଚେତନତା ସୃଷ୍ଟି କରାଯିବ ଯେ ବନ୍ୟା କିମ୍ବା ବାତ୍ୟା ଏଇ ସମୟ ଆସିଲେ ଲୋକଙ୍କର ଯୋଉ ଲସ୍ଟା କିନ୍ତୁ ମିନିମାଇଜ ହବ, ତାଙ୍କ ଭିତରେ ଗୋଟେ ଆଇଡିଆ କ୍ରିଏସନ ହବ। ମକ୍ ଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯିବ ଯେ ଏଇ ଜିନିଷ ଗୁଡ଼ା ଆମର କଟରଟେ ହେଲା ରାସ୍ତା ମନେକର ଏଇଟାକୁ ମକ୍ ଡ୍ରିଲ୍ ବତାଯିବ, କିନ୍ତୁ କାମ କରାଯିବ ଫଙ୍କସନ ମାନେ ଯେତେବେଳେ ଫିଲ୍ଡ ଉପରେ ଅସୁବିଧା ସମୟରେ କାମ କରାଯିବ।
କଣ କଣ ଶିଖେଇବେ ସେମାନଙ୍କୁ?
ମନେକର ପ୍ରବଳ ବର୍ଷା ହେଲା କି ବନ୍ୟା ବାତ୍ୟା ହେଲା, ଗଛ ପଡ଼ିକି ରାସ୍ତା ଇନକ୍ଲୋଜ ହେଇଗଲା, କଟର ମାଧ୍ୟମରେ କଟା ଯାଇକି ଗଛ ରାସ୍ତା ପ୍ରଥମେ କ୍ଲିୟର କରାଯିବ, ବୁଝିଲେ କି ଆଜ୍ଞା? ତାପରେ ଏଇଟା ହେଲା ଗୋଟେ ଲୋକ ବୁଡ଼ି ଯାଉଛି, ତାକୁ କେମିତି ଉଦ୍ଧାର କରାଯିବ।
ଠିକ ଅଛି, ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛି, ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବନ୍ୟା ବି ଆସିଥିଲା, ଭୟଙ୍କର ବନ୍ୟା 2006-8 ମସିହାରେ କହୁଛନ୍ତି, ତାପରେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେଲା, ବନ୍ୟା ଆଶ୍ରୟ ତିଆରି ହେଲା ଏବଂ ଏଇ ଯୋଉ ମକଡ୍ରିଲ ଫଳରେ ଆପଣମାନେ କେତେ ଉପକୃତ ହଉଛନ୍ତି?
ଏ ତ ମକ୍ ଡ୍ରିଲ୍ ଆମର 2012 ମସିହାରୁ ଏଇଟା ଫଙ୍କସନ୍ କରୁଛି। ଆମର ଏଇ ଓଷ୍ମା ତରଫରୁ ଏଇଟା ନିର୍ମାଣ କରାଯାଇଛି, ଆଶ୍ରୟସ୍ଥଳୀ ନିର୍ମାଣ କରିଛି, ବନ୍ୟା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ।
ଆଶ୍ରୟସ୍ଥଳୀ
ଏଥିରେ ଆମର ଆକୁ ମ୍ୟାନେଜମେଣ୍ଟ କରିବା ପାଇଁକି ଆମର ଗୋଟେ କମିଟି ଫର୍ମେସନ ହେଇଛି। ସେ କମିଟିରେ ମୋତେ ସର୍ବସମ୍ମତିକ୍ରମେ
କଣ କଣ ସବୁ ତାଲିମ ଦେଉଛନ୍ତି ଏବଂ ତାଲିମ କେତେ ଦୂର ଫଳପ୍ରଦ ହେଉଛି?
ତାଲିମ ଦିଆହେଇଛି। ବର୍ତ୍ତମାନ ତ ସେମିତି କୌଣସି ବିଭୀଷିକା ଦେଖା ଦେଇନାହିଁ, ବନ୍ୟା ବାତ୍ୟା ସେମିତି କିଛି ଆସିନାହିଁ। ପିଲାମାନେ ଆଗରୁ ତା ପୂର୍ବରୁ ପିଲାମାନେ ସେଥିରେ ଆକ୍ୱେଣ୍ଟେଡ ହେଉଛନ୍ତି, କେମିତି କ'ଣ କରାଯିବ। ତାର ଇଏ ଉଚ୍ଚ ମାହାଲାରେ ଲୋକମାନେ ରହିଛନ୍ତି, ପାଣି ଘର ଭିତରେ ଅଛନ୍ତି, ସେମାନଙ୍କୁ କେମିତି ଆମର ହଁ ଲ୍ୟାଡର ଦ୍ୱାରା କେମିତି ତାଙ୍କୁ ଉଦ୍ଧାର କରାଯିବ।
ଫସିକି ରହିଛି, ଉଦ୍ଧାର କରାଯିବ। ଆପଣଙ୍କ ଅଞ୍ଚଳ ଯୁବକମାନେ ଏଥିରେ ଭୂମିକା ନିର୍ବାହ କରୁଛନ୍ତି। ଯଦି ଅନ୍ୟ ସମୟରେ ଯେମିତି ହୁଡହୁଡ ଆସିଥିଲା, ଫାଇଲିନ ଆସିଥିଲା, ସେ ସମୟରେ ମଧ୍ୟ ବି ଏଭଳିଆ ଆକ୍ଟିଭିଟିସ୍ ଥିଲା ନା ସେ ସମୟରେ କିଛି ନଥିଲା ସେମିତି?
ସେତେବେଳେ ଆଗରୁ ନଥିଲା। ଇଏ ଏ ଅନୁଷ୍ଠାନ ହେଲା ଦିନଠାରୁ ଆମର ଏ ଯୋଉ ସମସ୍ତ ଯୁବକମାନଙ୍କୁ ଶିକ୍ଷା ଦିଆଯାଉଛି। ବିଭିନ୍ନ ପ୍ରକାର ବାତ୍ୟା ଟାଇମରେ ଗଛ ବୃଛ ପଡ଼ିଛି, ତାକୁ କେମିତି କଟାଯିବ, ଉପରେ ଲୋକ ରହିଛନ୍ତି କେମିତି ଉଦ୍ଧାର ହେବେ, କୋଉଭଳି ଅବସ୍ଥାରେ କିଏ କେମିତି ଅଛି ତାକୁ ମେଡିକାଲ ଟ୍ରେନିଂ ଦିଆଯାଉଛି। କେମିତି ଗୋଟେ କାହାକୁ ଯନ୍ତ୍ରଘାତ ହେଲା କି ଭଲ ମନ୍ଦ ହେଲା, କିଛି ସର୍ପଦଂଶନ ହେଲା, ସେମାନଙ୍କୁ ଶିକ୍ଷା ଦେବା ପାଇଁ ମେଡିକାଲ ତରଫରୁ ମଧ୍ୟ ଆସୁଛନ୍ତି। ଆଉ ସବୁ ପ୍ରକାର ବ୍ୟବସ୍ଥା ଏଠି।
ଆପଣଙ୍କ ଅଞ୍ଚଳରେ ଯଦି ବନ୍ୟା କଥା କହିବା, ପୂର୍ବରୁ ଭୟଙ୍କର ବନ୍ୟା 2008ରେ ଦେଖିବାକୁ ମିଳିଥିଲା, ଏବେ ସ୍ଥିତି ନାହିଁ, ତଥାପି ଆପଣ ସଜାଗ ଅଛନ୍ତି ଏବଂ ବର୍ଷା ଋତୁ ଆସିଲେ ଆପଣ ଆଲର୍ଟ ରୁହନ୍ତି।
ଆମର ଏଠି ଯେଉଁ ବାତ୍ୟାସ୍ଥଳୀ 2012 ମସିହାରୁ ଆରମ୍ଭ ହୋଇଛି, ଏଇ ଯେଉଁ ମକଡ୍ରିଲ୍ ଆମ ପ୍ରତିବର୍ଷ ଟ୍ରେନିଂ ଦିଆଯାଉଛି, ପିଲାମାନେ ଆମର ଟ୍ରେନିଂ ନେଇ ଉତ୍ସାହିତ ସହ ରେଡ଼ି ଅଛନ୍ତି। ଯେତେବେଳେ ବାତ୍ୟା ହୁଏ ତଥାପି ପିଲାମାନେ ଉଦ୍ଧାର କରିବେ ବୋଲି ଆଶା କରାଯାଉଛି।
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ପ୍ରଶିକ୍ଷଣ ମଧ୍ୟ ସେମାନଙ୍କୁ ଅତି ଉଚ୍ଚ କୋଟିରେ ଦିଆଯାଇଛି ଏବଂ ସାହି ଯୁବକ, ଗାଁ ଯୁବକମାନେ ଏକାଠି ହେଇଛନ୍ତି। ତେବେ ଯାହା ସ୍ଥିତି ରହିଛି ଯେ ଯଦି କୌଣସି ସମୟରେ ବି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଏଇ ଯୋଉ ତାଲିମ ସେମାନେ ନେଇଛନ୍ତି ତାହା ସେମାନେ ବାସ୍ତବିକ କାର୍ଯ୍ୟରେ ରୂପାନ୍ତରିତ କରିପାରିବେ।